ଡଙ୍ଗା ଭସେଇତେ ଯିବେ। ଦେଖନ୍ତୁ କେତେ ଅନ୍ଧାର ହେଇଛି ରାତିରେ, କାହିଁକିନା ରାତିରେ ଭସେଇବେ। ଆଉ ସେଥିପାଇଁ ସାଇ, ତା ନାନୀ, ଆଇମା ସବୁ ଭସିବାକୁ ଯିବେ ବୋଲି ଡଙ୍ଗା ସବୁ ରେଡ଼ି କଲେଣି। ସାଇକି ରାତି ସାରା ନିଦ ନାହିଁ ସେ ଡଙ୍ଗା ଭସିବ ବୋଲି। ଗଲେ ଆମର ଡଙ୍ଗା ଭସିବାକୁ। ଜଲ୍ଦି ଆ ସାଇ। ଆସିଲା ବେଳକୁ କେତେ ଡଙ୍ଗା ଭସେଇ ସାରିଲେଣି ଦେଖ। ଏ ଗୋଟେ ଜାଗାରେ ରଖିକି କରୁନୁ।
ଶଙ୍ଖଟା ଦେ, ଶଙ୍ଖଟା ଦଉନୁ। ଭାଉଜ, ନିଅ ଶଙ୍ଖ।
ଆଇମା ଭସେଇ ଏ ତୁଠ କତିକି ଯାଉନା ଆଇମା। ହାଇ ସେଠିକି
ହଁ, ଛାଡ଼ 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 ଦେ, ଧୂପଟା ଲଗେଇବୁନି।
ଦେଖିକି ଆଇମା, ତଳକୁ ଅନେଇକି ଯାଲୋ। ସେଠି ଆସନ୍ତୁ ନହେଲେ ର।
ତାଙ୍କର ସବୁ ଖୋଲିଗଲା, ସବୁ ଭାଙ୍ଗିଗଲା ଡଙ୍ଗାଟା।
ସେଟା ମଝିରେ କାହିଁକି ସଳିତାଟା ଦେଇଛ କି?
ମଝିରେ କିଏ ଦେଇଛି ତାର? ସେଇ ନିଜେ ଫୁଟି ଦେଇଛି।
ତମେ ଦେଇନ କି? ତମର ବି ନାଗିବ।
ନା, ମୋର ଲାଗିବନି, ମୋର ଲାଗିବନି।
ରହିଥା ଆଇମା, ଆଇସାରୁ ହେଟା ସଳିତାଟା ଖୋଲିଦେ ନହେଲେ।
ସେ ଛୁଆ ଲଗେଇଛି।
ଆଇମା ଘୁଞ୍ଚ। ନାନୀ ଡଙ୍ଗା ବସିଲେ, ଏବେ ଯିବ ସାଇ ବସିବାକୁ। କ'ଣ କହିକି ଭସେଇବୁ କନି? ହେ ଅକା ମଖାନା ଆ କା ମା ବୋଇ। ହଁ,
କିଏ ଧରିଛି? ହରିନା
ତୀରି କ କହିକି ଭସା, କହିକି ଭସା।
ଯା, ମୋର ଟିକେ ରହିଲା ଭଲରେ।
ହଁ, ହରି ଭଲ। ଆମ ପାଗଳା ପାଗଳି ଆସିଲେ, ସିଏ ଟିକେ ଶୋଇ ପଡ଼ିଥିଲେ।
ତୋର ଫାଟିଗଲା, ମୋର କିଛି ହେଇନି। ମୋର ବି କିଛି ହେଇନି। ଶୀଘ୍ର ଅନେଇଛି ଆଳୁ କାଟି।
ସିଏ ହଉଛି ପଛରେ ଟିକେ ଡଙ୍ଗା ଭସେ। ପାଗଳି ଆଡ଼େ ଟିକେ ଅନୁଅ।
ଲାଣି ତ ନେଲେ ମହମବତୀ।
ପାଗଳିକି ଶୀତ ନାଗୁଛି ବହୁତ। ଆମ ପାଗଳାକୁ ନାଗୁନି, କିନ୍ତୁ ପାଗଳିକି ନାଗୁଛି ବହୁତ। ମଝିଆ ମାନଙ୍କର ଫୁଲ ତୋଳିଲେଣି, କାହିଁକିନା ରାତିର ଆଜି ପୂଜା ହବ, ଦିନର ପୂଜା ହବନି। ସେଇଠି ତାଙ୍କର ଫୁଲ ତୋଳିଲେଣି। ନାଗୁଛି ସେଇ ଯୋଗୁଁ ତ ରୋଷେଇ ପତ୍ର କିଛି ହବନି। ରାତି କରି ଉଠିକି ପରଟା କରିଦେଉଛି। ସାଇର ପସନ୍ଦ ଚିନି ପରଟା। ସେ ମୋତେ କହିଲା କି ଚିନି ପରଟା ମାମା ଯୋଉ କରିଦେବୁ। ଠିକ୍ ଅଛି, ଚିନି ପରଟା କରିଦେବି। ଆମର ପଞ୍ଚକ ସବୁ ଡଙ୍ଗା ଫଙ୍ଗା ଭସେଇକି ଆସିକି ଫୁଲ କଟା ହେଉଛି ଚଉରାରେ। ଦେଖନ୍ତୁ, ରିଙ୍କିର ମୋର ବସିକି କାଟୁଛୁ। ରିଙ୍କି ଏଠି କାଳିଆ କାଟିଲେଣି, ତିନି ମୂର୍ତ୍ତି କଟା ହେବ। ଆଉ ଏଠି ରଙ୍ଗୋଲି ସବୁ ପଡ଼ିଲାଣି। ରିଙ୍କି ନାନୀ ସେତୁକୁ ଆଳୁ ପକଉଛନ୍ତି, ତାଙ୍କର ପକା ସରିନି। ଭଲ କାଟୁଛନ୍ତି ଜଗନ୍ନାଥ ସୁଭଦ୍ରା।
ସୁଭଦ୍ରା
ହଁ,
ନା କଣ କରିମି?
ଠାକୁ ଭଳିଆ କିଏ ଫାଷ୍ଟ ହେଇପାରିବ? ସବୁ କାମ ସାରି ସୁରାକି ଆଇସାରିଲେଣି ଠାକୁ।
ଠାକୁ ପକେଇ ନାଇଁଲୋ।
ମୁଁ କଡ଼କ ଶୋଇକି ଉଠିକି ଆଇଲି।
ଇଏ ଗାଁ ତାଙ୍କ ଝିଅ ପକେଇଛି,
ହେଲେ ସେ କଡ଼େ ଶୋଇକି ଉଠିକି ଆଇଲାଣି ଠାକୁ। କ'ଣ
ତାଙ୍କ ଝିଅ ପକେଇଛି ଲୋ, ସିଏ କଣ ପକେଇ? ଏଇଟା କିନ୍ତୁ ମୋର ହେଲା।
ପକେଇ ପକେଇ ମୋ ହାତ ହଉଛି ଘୁଳେଇ ପଇଲାଣି। ମାନାକୁ ଡାକିନି, ମାନା ରିଙ୍କି ଦି ଜଣ ପକଉଛନ୍ତି। ରିଙ୍କିର ବି ହାତ ଘୁଳେଇ ପଇଲାଣି। ମାନା ତାଙ୍କର ପକେଇକି ଆସିକି ଆମର ପକଉଛି। ଏକ କେତେବେଳେ ପକେଇ ସାରି ମ୍ୟାଡ଼େ ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି
ମୋ ପେଟରେ ତ ମୂଷା ଛୁଆ ଦୌଡ଼ିଲାଣି।
ତା ପେଟର ଛୁଆ।
ମୋର ଦୌଡୁଥିଲା, ମୁଁ ଟିକେ ପକେଇ ଦେଇ ଯାଇଛି।
ଦୌଡୁଥିଲା, ତାକୁ ଠିଆ କରେଇ ଦିଆଯାଇଛି ନା ବସେଇ ଦେଇ ଆସିଛି?
ମୁଁ ଟିକେ ମାଲ ପାଣି ପକେଇ ଦେଇ ଆସିଛି ବା, ସେଇଥିପାଇଁ ସେ ତା ଦୌଡ଼ ବନ୍ଦ ହେଇଯାଇଛି।
ବସାଇ ଦେଇଛି।
ଓହୋ।
ମୁଁ ପ୍ରଜ୍ଞା କମେଡି ସବୁ ଦେଖିଛି।
ହେଇ,
ବଢିଆ କରେ, ବୁଢୀ ହେଇଛି ନା।
ତା ସ୍ତ୍ରୀ କିନ୍ତୁ ବଢିଆ ଦେଖିତେ।
ମୁଟିଟା।
ତା ସୁନନ୍ଦା।
ହଁ, ଇଏ ଯୋଉ ସିରିଏଲ କରିଥିଲା।
ହଁ, ଏବେ ବି କରୁଛି ତ ସିଏ, ଭଲ ଲାଗୁଛି ସେ।
ଇୟାକୁ ତାକୁ କେମିତି ହେଇଗଲା ମୁଁ ଭାବୁଛି। ସିଏ ମୁଟୁକୁ ଇଏ ପତଲୁ।
ଏତିକି ସଇଲାଣି, ଆଉ ଏତିକି ପଡୁଛି ଆହୁରି।
ବଡ଼ ମା ନା ନା ଆସିନାହାନ୍ତି। କେ ଜାଣେ। ଟିକେ ରୁହ ମାଉସୀ।
ଘରେ ରଙ୍ଗୋଲି ସବୁ ପକେଇ ଦେଇଛୁ, କେମିତି ହେଇଛି ଦେଖନ୍ତୁ। ଆମେ ରିଙ୍କିର, ମୋର, ମାନାର ତିନି ଜଣ ମିଶିକି କାଟିଛୁ, କେମିତି ହେଇଛି। ସବୁଠୁ ମୋତେ ଏ ବର୍ଷ ଆମ ଯେଉଁ ତିନି ମୂର୍ତ୍ତି ହେଇଛି କିନ୍ତୁ ବଢ଼ିଆ ଲାଗୁଛି। ସବୁ ବର୍ଷ ହୁଏ, କିନ୍ତୁ ସବୁ ବର୍ଷ ଯାଇ ଏ ବର୍ଷ ଟିକେ ଅଧିକ ଭଲ ଲାଗୁଛି। ଚିନୁ ଚୁଡ଼ି ନାହିଁ ବୋଲି କିନ୍ତୁ ଆଇଲାଣି। ଏରେ ତମର ତମେ ନାଇଁ ତୁ ତ ଦିଆହବନି ତମକୁ।
କୁଆଡେ ଯାଇଛୁ?
କଣ ଥେ ଥେ
କିରେ, ଆଜି ପଞ୍ଚୁଆ ଜାମା ପିନ୍ଧିଦେଇଛୁ ନା କଣ?
ଦଉନୁ। ଏଇ
ପଞ୍ଚୁଆ ଜାମା ପିନ୍ଧିଦେଇଛୁ?
ତାକୁ ତୁ ନେଇ ଯାଉଛୁ। ଏ ନାନାକୁ ମାଗ ଦେ, ଦେ। ନାନାକୁ ମାଗ ଦେ, ତାକୁ ଦଉନୁ, ଦେ ଦେ। ଏଇ ଦେଖ, ଦଉନ ଆଉ ଦେଖ ସେ କେମିତି ଭୁକୁଛି ଦେଖ। ଏ ତତେ ହବନି ଦେଖା। ଚୁଡ଼ି ପିନ୍ଧେଇଦେବା, ଚୁଡ଼ି ପିନ୍ଧେଇଦେବା। ଲୋ, ତୋ ହାତରେ ପିନ୍ଧେଇଲେ ଦେଖୁଛୁ ରେ। ଧ ଧ ଧ ଧ, ଭାରି ଦେ ଦେ କହି ଶିଖିଛୁ। ଏ ହାତ ଦେଖ, ହାତ, ଏ ହାତ ଦେଖଉନୁ, ଦେଖୁଛୁ ନା? ଏଇ ଝିଅ ହାତ ଦେଖ, ହାତ।
ବେଶୀ ମନେ
ଏଇ ଦେଖ, ଏଇ ଦେଖ, ର।
ପିନ୍ଧିବନି ତ ଗୋଟେ ତା ଚୁଡ଼ି କେନେ
ହେଇ ହେଇ ହେଇ, ତା ନେଇଗଲେ ନା, ନେଇନାହାନ୍ତି, ସେ ଦେବେ ଦେବେ। ଏଇଲୋ ଏଇଲୋ, ଚିନୁର ନୂଆ ଚୁଡ଼ି। ଏଇଠି ଏଇଠି ଏଇଠି। ଚିନୁର ନୂଆ ଚୁଡ଼ି ଆଇଲା।
ସବୁଆଡେ ବନ୍ଦ
ହଁ।
ସଞ୍ଜନା ଯାଇଥିଲା ତା ଝିଅର
ହେ ଓ
ଚୁଡ଼ି ଫୁଡ଼ି ଧରିକି ନାଇଁ ତା
ଦେଖ, ଆଉ ଗୋଟେ ହାତ ଦେଖ।
ମା
ଆଗକୁ ଭିଡ଼ ହେଇଯିବ ଦୋକାନ।
ଏଇ ଆଜି କଣ
ରହୁଛି ତୁ ହାତ ମାରିସ୍, ତାକୁ କାଟିବ ପା।
ସେଇଟାରେ ତ ସାଙ୍ଗେ ସାଙ୍ଗେ ସିସିଟିଭି ଲଗେଇ ରମା ପଣ୍ଡା ବସି ଦେଖିଲା ମତେ ରାତିରେ
ଏଇଲୋ ଏଇଲୋ, ଚିନୁର ଚୁଁ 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 ଚୁଁ।
ମୁଁ ତାକୁ ଧୋଇଲି।
ନୂଆ ଚିନୁର ନୂଆ ନୂଆ ଚୁଡ଼ି। ଏଇ ହାତ।
ବହୁତ ଲେଟ୍ ହଉଥିଲା ଇଏ।
ଏଇ ବି ଏଇ ବି ଏଇ ଆମର ନୂଆ ଚୁଲି,
କାଲି ବୁଧବାର ନା
ନୂଆ ଚୁଲି, ଆମ ଚିନୁର ନୂଆ ଚୁଲି।
ଦେଖାଇଲୁ।
ଚିନୁ ଚିନୁ, ହେଇତ କରୁଛ, ହେଇତ
ଏଇଭଳିଆ ପ୍ୟାଣ୍ଟଟା ଗୋଟେ
ଏ କାଲି ପଳେଇନେ ଏରା
ହେଇତ
ନେଇକି ଆସ।
ଘରଟା ଖାଏଁ ଖାଏଁ ନାଗିବ ଖାଲି।
ହେଇତ ହେଇତ କହିଦିଅନି ଟିକେ।
ଖାଏଁ ଖାଏଁ ନାଗିବ।
ତ ନୂଆ ଚୁଡ଼ି କାଇଁ ଲୋ? ଚୁଡ଼ି କାଇଁ? ନୂଆ ନୂଆ ଏଇଟା ନୂଆ ଚୁଡ଼ି।
ଭିଡ଼ିଓଟା କଣ ହଉଛି ବେପାର